ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓ ଦେଖିବା କି ବିଭିନ୍ନ କଲେଜ ଆଉ ୟୁନିଭର୍ସିଟି ତରଫରୁ ଭ୍ୟାକାନ୍ସି ରହିଛି। ତ କ'ଣ କ'ଣ ଭ୍ୟାକାନ୍ସି ରହିଛି, ସେସବୁ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆମେ ସବୁ ପ୍ରକାର PDF share କରିଦେଉଛୁ। ଆଉ ତାପରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ରହିଛି ପୋଷ୍ଟ, କେଉଁ କେଉଁ କଲେଜ ଆଉ ୟୁନିଭର୍ସିଟି ତରଫରୁ ଆମର ଭ୍ୟାକାନ୍ସି ଆସିଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, +3 କାଶୀ ବିଶ୍ୱନାଥ ମହାବିଦ୍ୟାଳୟ। ତ ଏଇଠୁ ଆମର ରହିଛି ଭ୍ୟାକାନ୍ସି। ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅନୁଗୁଳ। ତ ଏଇଟା ଆମର ଅନୁଗୁଳରୁ ଆସିଛି। ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ କେବେ ଦେଖନ୍ତୁ, 1/11, ନଭେମ୍ବର 1ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, Lecturer in education, history, political science। ତ ଏଇସବୁ ପାଇଁ ଆପଣଙ୍କ ପାଇଁ ରହିଛି। ଆଉ PET ଆଉ DO ଏ ପାଇଁ ମଧ୍ୟ ପୋଷ୍ଟ ପାଇଁ ଭ୍ୟାକାନ୍ସି ରହିଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣଙ୍କର ଆଟଲିଷ୍ଟ 55% ରହିଥିବା ଦରକାର ଆପଣଙ୍କର PG ଲେବୁଲରେ। ଆଉ ଦେଖନ୍ତୁ, DO ପାଇଁ ଯେଉଁ ଭ୍ୟାକାନ୍ସି ରହିଛି, ତ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କରନ୍ତୁ। ତ କରିଥିଲେ ଆପଣମାନେ PGDCA ଯଦି ଥିବ ସାର୍ଟିଫିକେଟ୍, PGDCA computer certificate ଥିଲେ ଆଉ ବ୍ୟାଚଲର ଡିଗ୍ରୀ ଥିଲେ, ତ ଆପଣମାନେ ଏଥିପାଇଁ DO ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ଆପଣମାନେ ଦେଇକି ଏଥିରେ ଜଏନ୍ କରିପାରିବେ। ଏବେ ଆମେ ନେକ୍ସଟ ଦେଖିବା କେଉଁ କଲେଜ କିମ୍ବା ୟୁନିଭର୍ସିଟିରୁ ଆସିଛି। ତ ଦେଖନ୍ତୁ, ବିକ୍ରମ ଦେବ ୟୁନିଭର୍ସିଟି, ଓଡ଼ିଶା। ତ ଏଇଟା ଆମର ଦେଖନ୍ତୁ କୋରାପୁଟରୁ ରହିଛି। କୋରାପୁଟ ଡିଷ୍ଟ୍ରିକ୍ଟର ଆମର ବିକ୍ରମ ଦେବ ୟୁନିଭର୍ସିଟିରୁ ଆସିଛି ଭ୍ୟାକାନ୍ସି। ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ହେବ। କ'ଣ ପାଇଁ ନା ଗେଷ୍ଟ ଫ୍ୟାକଲ୍ଟିମାନଙ୍କ ପାଇଁ ଆଉ laboratory assistant cum store keeper। ତ ଦେଖିବା ଆମେ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ଆପଣଙ୍କର education, sociology, statistic, economics, computer science, ତ ସବୁ ପାଇଁ ଆପଣଙ୍କର ରହିଛି ଭ୍ୟାକାନ୍ସି। ଏଲିଜିବିଲିଟି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣ ଯଦି BSc in computer science କରିଛନ୍ତି, ତ ଆପ୍ଲାଏ କରିପାରିବେ। ସେମିତି ଇକୋନୋମିକ୍ସ ପାଇଁ 55% ମାର୍କ ଅଛି ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀରେ, ତ ସେଥିପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ସେମିତି ଷ୍ଟାଟିଷ୍ଟିକ୍ ପାଇଁ 55% mark in master degree, sociology ପାଇଁ 55% mark in MA sociology, ତାପରେ ଏଜୁକେସନ୍ ପାଇଁ 55% in MA education। ଆଉ ବିଏଡ଼୍ ପାଇଁ ଆପଣମାନେ ଯଦି MEd କରିଛନ୍ତି କିମ୍ବା MA କରିଛନ୍ତି କିମ୍ବା PhD କରିଛନ୍ତି, ଆପଣମାନେ ଏଲିଜିବଲ୍। ତ ତାପରେ ଦେଖନ୍ତୁ, date and time of reporting। ତ ଏଇ ଟାଇମ୍ ଅନୁସାରେ ଆପଣଙ୍କୁ ଯାଇ ରିପୋର୍ଟ କରିବାକୁ ପଡ଼ିବ। ଆଉ ଡେଟ୍ ଆଉ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇଛି ଏଇଠି। ତ ଦେଖନ୍ତୁ, କାହାର 9ଟାରୁ 10ଟା ଦେଇଛି, 10ଟାରୁ 11ଟା, ତ ସେଇ ଅନୁସାରେ ଦେଇଛି। ଇଣ୍ଟରଭ୍ୟୁର ଟାଇମିଂ ମଧ୍ୟ ଦେଇଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଯାଇକି ଏଥିପାଇଁ ଆପ୍ଲାଏ କରିପାରିବେ। ମୁଁ ୟାକୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ଡେଟ୍ ଆଉ ଟାଇମ୍ ଦେଖିଦେବେ। ତାପରେ ଦେଖନ୍ତୁ, candidate are required to appear in the interview with relevant document। କେଉଁ କେଉଁ ଡକ୍ୟୁମେଣ୍ଟ ନେବେ ଦେଖନ୍ତୁ। ଗୋଟେ ଆପଣଙ୍କର ଫଟୋକପି ନେଇକି ଯାଇଥିବେ। ତାପରେ ଆପଣଙ୍କର ଯେତିକି ହାୟର ଡିଗ୍ରୀ ଅଛି, ଆପଣମାନେ PhD କରନ୍ତୁ କିମ୍ବା ନେଟ୍ କରନ୍ତୁ କିମ୍ବା ରିସର୍ଚ୍ଚ ପବ୍ଲିକେସନ୍ ଯାହା ବି ଅଛି, ତ ଟିଚିଂ ଏକ୍ସପିରିଏନ୍ସ, ସେସବୁର ଆପଣମାନେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ। ଏବେ ଆମେ ଦେଖିବା ନେକ୍ସଟ ଆଉ କେଉଁଠୁ ଭ୍ୟାକାନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, Centre for Distance and Online Education, Maharaj Sriramchandra Bhanja DO University। ତ ଏଇଠୁ ଆମର ଭ୍ୟାକାନ୍ସି ଆସିଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରେ ଭ୍ୟାକାନ୍ସି ରହିଛି। ତ ଏଇଟା ଆମର ବାରିପଦାରେ ଅଛି। ଦେଖନ୍ତୁ, MSCB university campus, Baripada. ତ ଏଇଟା ଆମର ବାରିପଦାରେ ଅଛି। ଏଥିରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ତ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆମର ଓଡ଼ିଆ, English, Sanskrit, MSW, economics, education, BEd, MEd, MBA, ତ ଏଇସବୁ ପାଇଁ ଭ୍ୟାକାନ୍ସି ରହିଛି। ତାପରେ ଟାଇମ୍ ଦେଖନ୍ତୁ, ଓଡ଼ିଆ ପାଇଁ 9ଟାରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ, ଡେଟ୍ ହେଉଛି 29/10। ସେମିତି ଇଂଲିଶ ପାଇଁ 11ଟାରେ, ତ ଡେଟ୍ ହେଉଛି 29/10। ତାପରେ ସାଂସ୍କ୍ରିଟ ପାଇଁ 1 PMରେ, ଡେଟ୍ ରହିଛି 29/10। ଆଉ MSW ପାଇଁ 3ଟା PMରେ ରହିଛି ଇଣ୍ଟରଭ୍ୟୁ, ଆଉ ତାଙ୍କର ଡେଟ୍ ହେଉଛି 29/10। ଇକୋନୋମିକ୍ସ ପାଇଁ 9ଟା AMରେ, କିନ୍ତୁ 30 ତାରିଖ ଦିନ। ଏଜୁକେସନ୍ ପାଇଁ 30 ତାରିଖ ଦିନ 11ଟା AMରେ। ଆଉ BEd MEd ପାଇଁ ଆପଣଙ୍କର 1 PMରେ ରହିଛି 30 ତାରିଖ ଦିନ। ସେମିତି MBA ପାଇଁ ଆପଣଙ୍କର 3ଟା PMରେ ରହିଛି 30 ତାରିଖ ଦିନ। ଭାଇସ୍ ଚାନ୍ସେଲର ସେକ୍ରେଟେରିଏଟ୍, ସେଠି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଟାଇମ୍ ହେଉଛି ଦେଖନ୍ତୁ, one hour prior to schedule time for interview। ତ ଇଣ୍ଟରଭ୍ୟୁର ୱାନ୍ ଆୱାର ପୂର୍ବରୁ ଆପଣମାନଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଭେନ୍ୟୁ ରହିଛି ଭାଇସ୍ ଚାନ୍ସେଲର୍ସ କନଫରେନ୍ସ ହଲ୍। ତ ସେଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣମାନେ ଯଦି 55% ରଖିଛନ୍ତି, ତ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏଥିରେ ଆପଣ ଭଲ ସାଲେରୀ ରହିଛି, 35,000 ପାଖାପାଖି ରହୁଛି ପର୍ ମନ୍ଥ। ତ ଏବେ ଆମେ ଦେଖିବା ନେକ୍ସଟ କେଉଁଠୁ ଆସିଛି ଆମର ଭ୍ୟାକାନ୍ସି। ନେକ୍ସଟ ଦେଖନ୍ତୁ, ଅଞ୍ଚଳ କଲେଜ, ପଦ୍ମପୁର, ବରଗଡ଼, ଓଡ଼ିଶା। ତ ଏଇଠୁ ଆପଣଙ୍କର ଭ୍ୟାକାନ୍ସି ରହିଛି। ଡେଟ୍ ଆଉ ଟାଇମ୍ ଦେଖନ୍ତୁ, 10ଟା 30 AM onwards ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଡେଟ୍ ହେଉଛି 28/10/24, 28 ତାରିଖ ଦିନ ଆପଣଙ୍କର ରହିଛି ଇଣ୍ଟରଭ୍ୟୁଟା। ଭେନ୍ୟୁ ଦେଖନ୍ତୁ କେଉଁଠି ଆପଣଙ୍କର ହେବ ନା କନଫରେନ୍ସ ହଲ୍, ଆଞ୍ଚଲ କଲେଜ, ପଦ୍ମପୁର, ବରଗଡ଼। ତ ଏଇଠି ଆପଣଙ୍କର ରହିଛି ଇଣ୍ଟରଭ୍ୟୁର ଭେନ୍ୟୁଟା, ଆପଣମାନଙ୍କୁ ଏଇଠି ଯାଇ ପହଞ୍ଚିବାକୁ ପଡ଼ିବ। ପୋଷ୍ଟ ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍, ରିସର୍ଚ୍ଚ ଆସିଷ୍ଟାଣ୍ଟ ଆଉ ଫିଲ୍ଡ ଇନଭେଷ୍ଟିଗେଟର, ତ ଏଇସବୁର ପୋଷ୍ଟ ରହିଛି।
ଏବେ ଆମେ ଦେଖିବା କ୍ୱାଲିଫିକେସନ୍। ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣମାନେ ଯଦି ପିଜି କରିଛନ୍ତି ଇନ୍ ସୋସିଆଲ୍ ସାଇନ୍ସ, ତ ସେଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 47,000 ପାଖାପାଖି ପର୍ ମନ୍ଥ। ସେମିତି ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ତାଙ୍କ ପାଇଁ ରହିଛି କ୍ୱାଲିଫିକେସନ୍ ମଧ୍ୟ ପିଏଚ୍ଡି ଆଉ ତାଙ୍କର ସାଲାରୀ ରହିଛି 37,000। ସେମିତି ଫିଲ୍ଡ ଇନଭେଷ୍ଟିଗେଟର ମାନଙ୍କର ରହିଛି ପିଜି ଇନ୍ ସୋସିଆଲ୍ ସାଇନ୍ସ, ତାଙ୍କ ସାଲାରୀ ରହିଛି ଅପ୍ ଟୁ 20,000। ତ ଏଇଟା ରହିଲା ଆମର ବରଗଡ଼ର। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖନ୍ତୁ, ଆଉ କେଉଁଠି ରହିଛି vacancy. Office of the Principal, Government College, Sundargarh. ତ ସୁନ୍ଦରଗଡ଼ରୁ ମଧ୍ୟ ଭ୍ୟାକାନ୍ସି ରହିଛି। ଏଠି ମଧ୍ୟ ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ ଆମର 10ଟାରୁ 11ଟା। ଇଣ୍ଟରଭ୍ୟୁର ଟାଇମ୍ ରହିଛି ଆମର 11ଟା। ତାପରେ ଦେଖନ୍ତୁ, କେତେ ତାରିଖ ଦିନ ହେବ ନା ନଭେମ୍ବର 1ରେ ଆମର ରହିଛି। ପୋଷ୍ଟ ଦେଖନ୍ତୁ, ପୋଷ୍ଟ ରହିଛି ଆମର ହେଲ୍ଥ ଆଉ ଫିଜିକାଲ୍ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଆଉ ଗୋଟେ ରହିଛି ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର। ଦେଖନ୍ତୁ, ଯେଉଁଟା ଆମର ହେଲ୍ଥ ଆଉ ଫିଜିକାଲ୍ ଏଜୁକେସନ୍ ଇନଷ୍ଟ୍ରକ୍ଟର, ତ ତା ପାଇଁ ରହିଛି ଆମର କ୍ୱାଲିଫିକେସନ୍ କ'ଣ ନା Master of Physical Education with minimum 55% mark। ଆଉ ଆପଣଙ୍କର ମନ୍ଥଲି ସାଲାରୀ ରହିଛି 25,000। ସେମିତି ଯେଉଁମାନେ ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର, ତ ତାଙ୍କ ପାଇଁ ରହିଛି ଆମର ପିଜି ଡିଗ୍ରୀ ରହିଛି, ତ ଆପଣମାନଙ୍କ ପାଇଁ ସାଲାରୀ ରହିଛି 25,000। ଦେଖନ୍ତୁ, candidate must submit duly filled in proforma with relevant document, self attested photocopies of certificate, marksheet and experience certificate and original certificate for verification. ଆପଣ ପାଇଁ ଫଟୋକପି ନେବେ କାର କାର ନା ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ, ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦରକାର, ଏବେ ଦରକାର ନାହିଁ। ତ ତାପରେ ଦେଖନ୍ତୁ, ପ୍ରୋଫର୍ମା ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏଇ ଯେଉଁଟା ଦେଇଛି, ତ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ପେଷ୍ଟ କରିବାକୁ ପଡ଼ିବ। ତାପରେ ଏଠି ପୋଷ୍ଟ ନେମ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ତାପରେ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣଙ୍କ ନେମ୍ ଲେଖିବେ। ତାପରେ ଫାଦର୍ସ ନେମ୍ କିମ୍ବା ହଜବାଣ୍ଡ ନେମ୍ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ଲେଖିବେ। ତାପରେ ଲାଙ୍ଗୁଏଜ୍ ନୋନ୍, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ତ ସେଥିପାଇଁ ଲେଖିବେ କେଉଁ କେଉଁ ଲାଙ୍ଗୁଏଜ୍। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଲେଖିବେ। ତାପରେ ଇମେଲ୍ ଆଇଡି ଲେଖିବେ। ଆଧାର କାର୍ଡ଼ ନମ୍ବର ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠି ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ, କେଉଁ ବୋର୍ଡ଼ ବା ୟୁନିଭର୍ସିଟି, ତାପରେ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାପରେ କେଉଁ ଡିଭିଜନ୍ ବା ଗ୍ରେଡ଼୍ ରହିଛି, ତାପରେ ଫୁଲ୍ ମାର୍କ, ତାପରେ କେତେ ମାର୍କ ସିକ୍ୟୋର କରିଛନ୍ତି, ତାପରେ କେତେ ପରସେଣ୍ଟେଜ୍ ଲେଖିବେ। ସବୁର ଲେଖିବେ, ଟେନ୍ଥର ଲେଖିବେ, ଟୁଏଲ୍ଥର ଲେଖିବେ, ପ୍ଲସ୍ ଥ୍ରୀର ଲେଖିବେ, ବିପିଡ଼ି ଆଉ ଏମ୍ପିଡ଼ିର ଲେଖିବେ। ଆଉ ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍ ଥିବ, ତ ତାକୁ ବି ଲେଖିବେ। ଆଉ ଯଦି ଏକ୍ସପିରିଏନ୍ସ ଥିବ, ତ ଏଇଟାକୁ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଡିକ୍ଲାରେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ। ତାପରେ ଏଠି ପ୍ଲେସ୍ ଆଉ ଡେଟ୍ ଲେଖିବେ। ଡେଟ୍ ଲେଖିକି ଆପଣମାନେ ସବମିଟ୍ କରିଦେବେ। ଏହି ଚ୍ୟାନେଲରେ ଆହୁରି ଜବ୍ ଅପଡ଼େଟ୍ ବିଷୟରେ ଭିଡ଼ିଓ ଆସୁଛି। ତ ଆପଣମାନେ ଯଦି ନିହାତି ଆପଣମାନଙ୍କ ପାଇଁ ଜବ୍ ଦରକାର, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ଗୋଟେ ଜବ୍ରେ ନିୟୋଜିତ ହୋଇପାରିବେ। Thank you.